ମନ୍ତ୍ରୀଙ୍କ ସଚିବଙ୍କ ଘରୁ ମିଳିଲା 30 କୋଟି ଟଙ୍କା। ଗଦା ଗଦା କରି ଘରେ କୋଟି କୋଟି ଟଙ୍କାର ପାହାଡ଼ କରିଥିଲେ। ଗଣି ଗଣି ଏପଟେ ଖରାପ ହୋଇଗଲାଣି ମେସିନ୍। ହଁ ଆଜ୍ଞା, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଝାଡ଼ଖଣ୍ଡ ମନ୍ତ୍ରୀ ଅଲମଗୀର ଅଲାମଙ୍କ ବ୍ୟକ୍ତିଗତ ସଚିବ ସଞ୍ଜୀବ ଲଲାଙ୍କ ସହଯୋଗୀଙ୍କ ଘରୁ ନଗଦ 30 କୋଟି ଟଙ୍କା ଜବତ କରିଛି। ଘଟଣାସ୍ଥଳରେ ନୋଟ୍ ଗଣତି ପାଇଁ ତଦନ୍ତକାରୀ ସଂସ୍ଥା ଇଡି ଅନେକ ମେସିନ୍ ନେଇ ପହଞ୍ଚିଛି। ଦର୍ଶକ ବନ୍ଧୁ, ମନ୍ତ୍ରୀଙ୍କ ପିଏସ୍ଙ୍କ ଘରୋଇ ସହାୟକଙ୍କ ଘରେ ଟଙ୍କାର ପାହାଡ଼। ରାଞ୍ଚିରେ ଇଡିର ରେଡ୍ ବେଳେ ମିଳିଛି ଏହି ପୁଳାପୁଳା ଟଙ୍କା। ଝାଡ଼ଖଣ୍ଡ ଗ୍ରାମାଞ୍ଚଳ ବିକାଶ ମନ୍ତ୍ରୀ ଆଲମଗିରି ଅଲାମଙ୍କ ପିଏସ୍ ସଞ୍ଜୀବ ଲଲାଙ୍କ ଘରୋଇ ସହାୟକଙ୍କ ଘରୁ ପୁଳା ପୁଳା ଟଙ୍କା ଜବତ ହୋଇଛି। ବୀରେନ୍ଦ୍ର ରାମ ମାମଲାରେ ରାଞ୍ଚିର ଏକାଧିକ ସ୍ଥାନରେ ଇଡି ରେଡ୍ ବେଳେ ଏହି ଟଙ୍କା ଜବତ ହୋଇଛି। ଜଣେ ମନ୍ତ୍ରୀଙ୍କ ପିଏସ୍ଙ୍କ ଘରୋଇ ସହାୟକଙ୍କ ଘରେ ଏତେ ଟଙ୍କା ଦେଖି ଟେରା ହୋଇଯାଇଛନ୍ତି ଇଡି ଅଧିକାରୀ। 20 କୋଟି ଗଣା ସରିଲାଣି, ଆହୁରି ଗଣତି ଚାଲିଛି। ମେସିନ୍ ସାହାଯ୍ୟରେ ଗଣା ଚାଲିଛି। ତେବେ ଗତ 2023ରେ ଝାଡ଼ଖଣ୍ଡ ଗ୍ରାମାଞ୍ଚଳ ବିକାଶ ବିଭାଗର ମୁଖ୍ୟ ଯନ୍ତ୍ରୀ ବୀରେନ୍ଦ୍ର କେରାମଙ୍କୁ ଗିରଫ କରିଥିଲା ଇଡି। କେତେକ ଯୋଜନା ଲାଗୁ ହେବାରେ ଅନିୟମିତତା ଅଭିଯୋଗକୁ ନେଇ ସେତେବେଳେ ବୀରେନ୍ଦ୍ର କେ ରାମଙ୍କୁ ଗିରଫ କରାଯାଇଥିଲା। ସେହି ମାମଲାରେ ରାଞ୍ଚିର ବିଭିନ୍ନ ସ୍ଥାନରେ ରେଡ୍ କରିଛି ଇଡି ଟିମ୍। ଆଜି ନଅଟି ସ୍ଥାନରେ ଚଢ଼ାଉ ଜାରି ରହିଛି। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।